ସରକାରୀ ବଙ୍ଗଳା ଖାଲି କରିବା ସହିତ ଚାବି ହସ୍ତାନ୍ତର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ତାଙ୍କ ସରକାରୀ ବଙ୍ଗଳା 12 ତୁଗଲକ ଲେନ୍ ଖାଲି କରିଦେଇଛନ୍ତି। ଏହି ସମୟରେ ରାହୁଲଙ୍କ ସହ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଉପସ୍ଥିତ ଥିଲେ। ରାହୁଲ ସେଠାରେ ଉପସ୍ଥିତ ଥିବା ସରକାରୀ ଅଧିକାରୀଙ୍କ ସହିତ ହାତ ମିଳାଇବା ସହିତ ତାଙ୍କୁ ଚାବି ହସ୍ତାନ୍ତର କରିଥିଲେ। ବଙ୍ଗଳା ଖାଲି କରିବା ପରେ ମିଡିଆକୁ ରାହୁଲ କହିଛନ୍ତି, ମୁଁ ସତ କହିବାର ମୂଲ୍ୟ ଦେଇଛି, ଆଗକୁ ବି ସତ କହି ମୂଲ୍ୟ ଦେବା ପାଇଁ ପ୍ରସ୍ତୁତ ଅଛି। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ମୁଁ ଆଉ ଏହି ଘରେ ରହିବା ପାଇଁ ଚାହୁଁନି, କାରଣ ମୋତେ ଏହି ଘର ଭାରତୀୟ ଜନତା ଦେଇଥିଲେ। ମୁଁ ଏବେ 10 ଜନପଥରେ ରହିବି, ଦରବୃଦ୍ଧି ଏବଂ ବେରୋଜଗାରୀ ପ୍ରସଙ୍ଗ ଉଠାଉଥିବି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ମୋ ଭାଇ ଯାହା କହିଛି ଠିକ୍ କହିଛି, ସରକାର ବିରୋଧରେ କହିବାରୁ ସଜା ମିଳିଛି, ଲଢ଼େଇ ଜାରି ରହିବ। ରାହୁଲ ବଙ୍ଗଳା ଖାଲି କରିବାର ଏହି ଭିଡିଓ ସେୟାର କରିଛନ୍ତି ମଧ୍ୟ ସେ, ଯେଉଁଥିରେ ଦେଖିବାକୁ ମିଳିଛି ସେ କୋଠରୀରୁ କୋଠରୀକୁ ଯାଉଛନ୍ତି, ଲାଇଟ୍ ସୁଇଚ୍ ଅଫ୍ କରୁଛନ୍ତି, ତାଲା ପକାଇ ଏହାର ଚାବି ହସ୍ତାନ୍ତର କରୁଛନ୍ତି। ଏହି ସମୟରେ ଭଉଣୀ ପ୍ରିୟଙ୍କାଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ନିଜ ଲୁହ ପୋଛି ଭାଇଙ୍କ ସହିତ ବଙ୍ଗଳା ବାହାରକୁ ଚାଲି ଆସିଥିଲେ।
जो घर है 19 साल के लिए हिंदुस्तान की जनता ने मुझे दिया।
भाई मोबाइल नीचे करो।
सबसे पहले मैं उनका धन्यवाद करना चाहता हूँ। और सच्चाई बोलने की कीमत है आजकल, मैं कीमत चुकाता जाऊंगा, जो भी कीमत है मैं चुकाऊंगा।
Rahul ji, quite an emotional moment for you today.
कहाँ रहेंगे आप? राहुल जी, आपके पास तो अपना घर भी नहीं है। आपने कई बार कहा कि आपसे एक सवाल है, 19 सालों तक आप इस घर में रहे, किसी भी घर से एक इमोशनल जुड़ाव होता है। आमतौर पे देखा जाता है कई बार कि जो कई नेता हैं जो घरों को वक्त के अंदर खाली नहीं करते, लेकिन आप पूरे एक महीने के अंदर घर को खाली भी कर दिया, जबकि मामला अभी कोर्ट में भी है। बहुत लोग ये कह रहे हैं कि राहुल गांधी चाहते तो रह सकते थे, रिक्वेस्ट कर सकते थे।
नहीं, मैं नहीं चाहता हूँ रहना, नहीं चाहता हूँ
जी।
Sir, camera look, sir.
क्योंकि ये घर मुझे हिंदुस्तान की जनता ने दिया था।